4 ବର୍ଷ ପରେ ନିଖୋଜ ପୁଅକୁ ଫେରି ପାଇଲେ ବାପା। 4 ବର୍ଷ ତଳେ ଚିକିତ୍ସା ପାଇଁ ନେପାଳର ଜଣେ ଯୁବକ ଗୋରଖପୁର ଆସିଥିବା ବେଳେ ବାପାଙ୍କ ପାଖରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ 2 ମାସ ଖୋଜାଖୋଜି କରିବା ପରେ ପରିବାର ଲୋକ ପାଇବାର ଆଶା ଛାଡ଼ି ଦେଇଥିଲେ। ତେବେ ଖୁସିର କଥା ହେଉଛି, ଏହି ଯୁବକ 4 ବର୍ଷ ହେବ କଟକର ଏକ ଆଶ୍ରମରେ ରହିବା ସହ ଏସ୍ସିବି ମେଡିକାଲରେ ଚିକିତ୍ସା ହେବା ଅବସ୍ଥାରେ କିଛି ସ୍ୱେଚ୍ଛାସେବୀ ତାଙ୍କୁ ଦେଖିଥିଲେ। ଆଉ ଘଟଣା ସମ୍ପର୍କରେ ଜାଣି ପରିବାର ଲୋକଙ୍କୁ ଖବର ଦେବା ପରେ ଗତକାଲି ନେପାଳରୁ ବାପା ଓ ଭାଇ ଆସି ଯୁବକଙ୍କୁ ସାଥିରେ ଧରି ନେପାଳ ଯାଇଛନ୍ତି। କଟକ ଏସ୍ସିବିର ନିର୍ଦ୍ଦିଷ୍ଟ ୱାର୍ଡ ବାହାରେ ଆଜି ନେପାଳରୁ ଆସିଥିବା ଜଣେ ବାପା ଓ ଭାଇଙ୍କ ମୁହଁରେ ହସ। କାରଣ 4 ବର୍ଷ ତଳେ ଗୋରଖପୁରରୁ ହଜିଯାଇଥିବା ପୁଅ ଦୀପକକୁ ତାର ବାପା ଓ ସାନ ଭାଇ ଖୋଜି ପାଇଛନ୍ତି। ଖୁସିରେ ସେମାନେ ତାଙ୍କୁ ଧରି ଘରକୁ ଫେରିଛନ୍ତି। 4 ବର୍ଷ ତଳେ ଦୀପକକୁ ତାଙ୍କ ବାପା ଡାକ୍ତର ଦେଖାଇବାକୁ ନେପାଳରୁ ଗୋରଖପୁର ଆଣିଥିଲେ। ସେଠାରେ ଡାକ୍ତର ଦେଖାଇ ସାରିବା ପରେ ହଠାତ୍ ଯୁବକ ଜଣକ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ 2 ମାସ ଯେତେ ଖୋଜାଖୋଜି କଲେ ମଧ୍ୟ ଦୀପକଙ୍କ ପତ୍ତା ମିଳିନଥିଲା। ଆଉ 6 ଦିନ ତଳେ କଟକର କିଛି ସ୍ୱେଚ୍ଛାସେବୀ ତାଙ୍କ ବାପାଙ୍କୁ ଖବର ଦେଲେ ଯେ ତୁମ ପୁଅ କଟକ ବଡ଼ ମେଡିକାଲରେ ଅଛି। ଖୁସିରେ ସେ ନିଜ ପୁଅକୁ ଆଜି କଟକରେ ନେବା ପାଇଁ ପହଞ୍ଚିଛନ୍ତି।
ये 4 साल से पहले मैंने वहाँ लेके आया था, वहाँ गोरखपुर लेके आया था, वो वहीं से गुम हुआ सर।
अच्छा, कैसे?
पता नहीं, मैं वहाँ गया था, अंदर वो लेने गया था दवाई लेने के लिए, अब वहीं से बाहर से एक मिनट में गुम हो गया। पता नहीं।
तो बाद में क्या आपने कुछ ढूंढा नहीं उसको?
ढूंढा, बाद में तो ढूंढा, एक दो महीना आया उधर इधर ढूंढा, वहीं ढूंढा, मीडिया में दिया वहाँ, ये भी न्यूज में दिया।
तब उसका मेंटल कंडीशन कैसा था?
अब पहले उस टाइम में वो उस टाइम में उसका कंडीशन ठीक नहीं था सर।
हाँ। अच्छा, कहाँ है अभी?
पता लगा यहाँ है ना बाबूजी, इनको फ़ोन किया, पता नहीं वहाँ से नेपाल से भी वहाँ एक आया होगा, यहीं कहीं आया होगा, उनसे मीडिया में दिया।
हाँ। अच्छा।
फलाना नंबर में फलाना जगह में फलाना नाम का फलाना पिता का उसका बेटा है, वहाँ है, वहाँ जाके देखना, ऐसा ऐसा हम मीडिया में हम देखा। उसके बाद यहाँ आपके यहाँ का वो भी था, फ़ोन में था, उससे फ़ोन करके आगे हुए।
ତେବେ ଦୀପକ ଗୋରଖପୁରରୁ ନିଖୋଜ ହେବା ପରେ କୌଣସି ପ୍ରକାର କଟକରେ ଆସି ପହଞ୍ଚି ଯାଇଥିଲେ। କଟକରେ କିଛି ସ୍ୱେଚ୍ଛାସେବୀ ଦୀପକକୁ ଏସ୍ସିବିରେ ଭର୍ତ୍ତି କରିଥିଲେ। ଭଲ ହେବା ପରେ ଦୀପକ ଛତିଆର ଏକ ଆଶ୍ରମରେ ଅନ୍ତେବାସୀ ଭାବେ ରହି ସେବା କରିଥିଲେ। କିଛିଦିନ ତଳେ ପୁଣି ମାନସିକ ରୋଗ ବାହାରିବା କାରଣରୁ ଦୀପକକୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ କିଛି ସ୍ୱେଚ୍ଛାସେବୀ ଏ ସମ୍ପର୍କରେ ଜାଣି କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ରମାନଙ୍କୁ ଫଟୋ, ପରିଚୟ ଓ ଠିକଣା ଦେଇ ଖୋଜାଖୋଜି କରିଥିଲେ। ଆଉ ଶେଷରେ ପରିଚୟ ମିଳିଥିଲା। ଖବର ପାଇ ବେଶ୍ ଖୁସିରେ ପରିବାର ଲୋକ ପୁଅକୁ ନେବାକୁ କଟକ ଆସିଥିଲେ।
वो आया था दवाई करने के लिए गोरखपुर में। और उस टाइम में बाप ने हमारा ने लिया था उस औषधि करने के लिए, दवाई करने के लिए। उस टाइम में वो अंदर जाने के टाइम वो गुम हो गया, बाहर आने के टाइम फिर भी औषधि लेने गया था, इस टाइम में फिर गुम हो गया।
उसका मेंटल कंडीशन का बचपन से खराब था?
बचपन से तो नहीं है, लेकिन अभी होता है ना, 11 क्लास 12 क्लास पढ़ने के बाद उसका दिमाग थोड़ा मेंटल हो रहा है।
11 क्लास। पास किया।
जब पता चला और मिला कटक में, कैसा आपको फील हुआ?
हाँ, जब पता चला। मेरा को बहुत बहुत अच्छा लगा, मिला अभी 4 साल बाद मिला, मेरा ब्रदर मिला है।
ତେବେ କଟକର କିଛି ସ୍ୱେଚ୍ଛାସେବୀମାନଙ୍କ ପାଇଁ 4 ବର୍ଷ ତଳେ ହଜିଲା ପୁଅକୁ ଫେରି ପାଇବା ପରେ ଦୀପକଙ୍କ ପରିବାର ସଦସ୍ୟ ଏବେ ବେଶ୍ ଖୁସି।
ହଁ, ଆମେ ତ ପ୍ରତିଦିନ ମେଡ଼ିକାଲ ଆସୁ, ଡିଷ୍ଟ୍ରିକ୍ଟ ୱାର୍ଡ଼କୁ ପ୍ରତିଦିନ ବୁଲିବାକୁ ଆସୁ, ଯେଉଁ ପେସେଣ୍ଟ ଆଡ଼ମିସନ୍ ହେଇଥାନ୍ତି। ଇଏ 4 ବର୍ଷ ହେଲାଣି ଥିଲା ଏଠି। ଏଠି ଥାଏ, ପୁଣି କିଛି ଦିନ ପରେ ଆଶ୍ରମ ଯାଏ, ପୁଣି ଆଶ୍ରମ ଦେହ ଖରାପ ହେଲେ, ଅସୁସ୍ଥ ହେଲେ ପୁଣି ତାକୁ ଆଣନ୍ତି। ମୁଁ ଆଙ୍କ ବିଷୟରେ ମୋ ଦୀପ୍ତି ବାବୁ ଯିଏ, ତାଙ୍କୁ ଯୋଗାଯୋଗ କରିଥିଲି। ମୁଁ କହିଲି ଏମିତି ଗୋଟେ ପିଲା ଅଛି, ଆଉ ସିଏ ଯୋଗାଯୋଗ କଲେ। ଯାହା ହଉ, ଆମେ ଭାବିନଥିଲୁ ଏତେ ଶୀଘ୍ର ସେ, ଯେହେତୁ ନେପାଳ ଥିଲା ନା, ତାଙ୍କ ଭାଷା ଟିକେ ଇଏ ଥିଲା। ଯାହା ଦୀପ୍ତିଙ୍କ ଶତ ପ୍ରଚେଷ୍ଟା ସହିତ ସେ ଯୋଗାଯୋଗ କରିପାରିଲେ। ତାଙ୍କ ବାପା ଆଉ ତାଙ୍କ ଭାଇ ଆଜି ଆସିଲେ, ତାଙ୍କୁ ନେଇକି ଯିବେ ବର୍ତ୍ତମାନ।
ମୋତେ ମଝିରେ ଥରେ କହିଲେ ଯେ ଗୋଟେ ପିଲା ଅଛି, ମାନେ ମିସିଂ ପିଲା, ଆଉ ତାକୁ ଟିକେ ଟ୍ରାଏ କର। ପୂର୍ବରୁ ବି ସେ ଅନେକ କହିଛନ୍ତି, ଆମେ କିଛି କାମ କରୁଛୁ, ସେ ଅନୁସାରେ ପହଞ୍ଚେଇଛୁ ଲୋକଙ୍କୁ। ତେଣୁ ମୁଁ ଆସିଥିଲି ଆଉ ଗୋଟେ ପିଲା ପାଇଁ, ୟୁପିର ପିଲା ପାଇଁ, କିନ୍ତୁ ଆକୁ ଦେଖିଲି, ଏଇ ଯେଉଁ ପିଲାଟି। ତାପରେ ଏ ନେପାଳର ପିଲା ତ ନେପାଳ ଟିକେ ମାନେ ଆକ୍ସେସ୍ କରିବା ଅସୁବିଧା।
ଆମେ କିଟ୍ କଲେଜ ସାମ୍ନାରେ ଆମର ଷ୍ଟଲ୍ ଲଗାଉ, ସେଠି ବହୁତ ନେପାଳ ପିଲା ପଢ଼ନ୍ତି। ମୋର କିଛି ପିଲାଙ୍କର ନମ୍ବର ଫମ୍ବର ଥିଲା, ମୁଁ ସେଠି କଣ୍ଟାକ୍ଟ କଲି। ତାପରେ ସେମାନେ ଏତେ ଇଏ କରିପାରିଲେନି। ତାପରେ ଯେତେବେଳେ କହିଲେ ଯେ ଦାଙ୍ଗ ଡିଷ୍ଟ୍ରିକ୍ଟ ତୁଳସୀପୁର, ମୁଁ ନେଟ୍ରେ ସର୍ଚ୍ଚ କଲି ଆଉ ଗୁଗୁଲ୍ ଭ୍ୟୁର ଷ୍ଟ୍ରିଟ୍ ଭ୍ୟୁରେ ଯାଇକି ମୁଁ କେତେଟା ନମ୍ବର କଲେକ୍ଟ କଲି ସେ ପାଖାପାଖି ଦୋକାନ ଫୋକାନରୁ, ସେଠୁ ଏଠୁ ଏମିତି। ତାପରେ ସେ ନେପାଳର ସେ ଯେଉଁ ପିଲା, ଏମିତି ଆମେ ଇଏ କରିକି ସେଇଟା ପାଇଗଲୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।